2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବିତ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଲାଗିଲା ଶକ୍ତ ଧକ୍କା। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା ଘଟଣା, ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଦୈତାପତି ପ୍ରତିହାରୀ, ଖୁଣ୍ଟିଆ ସେବକ ଏବଂ ଜେଟିପିଙ୍କୁ ପଚରାଉଚରା। ଘଟଣାର 24 ଦିନ ପରେ ମଧ୍ୟ ଏଯାଏଁ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇପାରନ୍ତି କୁବେର ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଦ୍ୱିତୀୟ ଦିନରେ ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତିର ଖୋଲତାଡ଼ କରୁଛି ଭିଜିଲାନ୍ସର ଟିମ୍। 10 ମୂଲ୍ୟବାନ କୋଠା, 1.5 କୋଟିର ସୁନା, ମର୍ସିଡିଜ୍ କାର୍, ବହୁ ଦାମୀ ଘଣ୍ଟା ଏବଂ ବିଦେଶୀ ମୁଦ୍ରା ହୋଇଥିଲା ଜବତ। ସରପଞ୍ଚଙ୍କୁ ଅନାସ୍ଥା ଡର। ବଲାଙ୍ଗୀର ତୁର୍କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତରେ ୱାର୍ଡ ସଭ୍ୟଙ୍କୁ ଭୋଜି ଦେଇ ମୁଣ୍ଡିଆ ମାରୁଥିବାର ଭିଡିଓ ଭାଇରାଲ। 2 ଦିନ ତଳେ ଭୋଜି ଦେଇ ଆପ୍ୟାୟିତ କରିଥିଲେ ସରପଞ୍ଚ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ଟାଣି ନେଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ପେଣ୍ଠପାଳ ନିକଟରୁ ମିଳିଲା ଅଳପୁଆ ଗାଁର ମହିଳାଙ୍କର କ୍ଷତ ବିକ୍ଷତ ମରଶରୀର। କାଲି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଟାଣି ନେବା ପରଠାରୁ ଥିଲେ ନିଖୋଜ। ଘଟଣାକୁ ନେଇ ଉତ୍ତେଜନା। ସାରା ଦେଶରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ରାଜଧାନୀରେ ଉଡ଼ିଲା 5 କିଲୋମିଟର ଲମ୍ବର ଜାତୀୟ ପତାକା। ସେପଟେ 78ତମ ସ୍ୱାଧୀନତା ଦିବସ ଲାଗି ପ୍ରସ୍ତୁତି। ଗାନ୍ଧୀମାର୍ଗରେ ବିଭିନ୍ନ ଟ୍ରୁପ୍ର ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀ ଲାଲକିଲ୍ଲାରେ ରଙ୍ଗାରଙ୍ଗ ପ୍ରସ୍ତୁତି। ଏବଂ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 70 ବର୍ଷ ବୟସରେ ବୁଜିଲେ ଆଖି। ଦୀର୍ଘ 25 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ଆସିଥିଲେ ଗୋପାଳ।